ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଟିଭି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ପାଳଙ୍ଗ ଶାଗର ଔଷଧୀୟ ଗୁଣ। ପାଳଙ୍ଗ ଶାଗରେ ପ୍ରଚୁର ପରିମାଣର ଆମିନୋ ଏସିଡ୍, ଲୌହ, ଭିଟାମିନ୍ ଏ ଭରି ରହିଛି। ସେହିପରି beta carotene, vitamin E, potassium ଏବଂ କିଛି ପରିମାଣରେ ଭିଟାମିନ୍ ସି ମଧ୍ୟ ଏଥିରେ ରହିଛି। ପାଳଙ୍ଗ ଶାଗରେ ଲୌହ ଜାତୀୟ ଧାତବ ଲବଣ ରହିଥିବାରୁ ଏହାକୁ ଖାଇଲେ ରକ୍ତହୀନତା ରୋଗରୁ ମୁକ୍ତି ମିଳିଥାଏ। ସେହିପରି କୋଷ୍ଠହୀନତା ମଧ୍ୟ ଦୂର ହୁଏ। ଗର୍ଭାବସ୍ଥାରେ ମହିଳାମାନେ ପାଳଙ୍ଗ ଶାଗ ଖାଇଲେ ଫଲିକ୍ ଏସିଡ୍ର ଅଭାବକୁ ପୂରଣ କରିଥାଏ। ପାଳଙ୍ଗ ରସ ଦାନ୍ତର ମାଢ଼ିକୁ ସୁଦୃଢ଼ କରିବା ସହିତ ଦାନ୍ତକୁ ପୋକଖିଆ ରୋଗରେ ରକ୍ଷା କରେ। ପାଳଙ୍ଗ ଶାଗ ସହିତ ବିଲାତି ମିଶାଇ ସିଝାଇ ଖାଇଲେ ଚକ୍ଷୁର ଯାବତୀୟ ଦୋଷ ଦୂର ହୋଇ ଦୃଷ୍ଟିଶକ୍ତି ବିକଶିତ ହୁଏ। ଲେମ୍ବୁ ରସ ସହିତ 1 କପ୍ ପାଳଙ୍ଗ ରସ 15 ଦିନ ଯାଏ ଖାଲି ପେଟରେ ପିଇଲେ କୃମି ଦୋଷରୁ ମୁକ୍ତି ମିଳେ।